ବିଜେଏସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯେ ମୋ ସହିତ ଆଜି ଜଣେ ଛୋଟ ପିଲା ଠିଆ ହେଇଛି। ତ ଏଇ ଯେଉଁ ପିଲାଟି ମୋ ସହିତ ଠିଆ ହେଇଛି, ଏ ହେଉଛି କ୍ଲାସ୍ 9ର ଷ୍ଟୁଡେଣ୍ଟ ସାଇ ସ୍ୱରାଜ ସ୍ୱାଇଁ। ଆଜି ସାଇ ସ୍ୱରାଜଙ୍କର ଆଜି ଶୁଭ ଜନ୍ମଦିନ। ତ ଏଇ ଜନ୍ମଦିନ ଅବସରରେ ସାଇ ସ୍ୱରାଜଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା, ଶୁଭକାମନା। ମୋର ଆଶୀର୍ବାଦ ସବୁବେଳେ ସାଇ ସ୍ୱରାଜଙ୍କ ଉପରେ ରହିବ। ସେ ନିହାତି ଆଗକୁ ଯାଇ ଭଲ କରନ୍ତୁ, ଭଲ ମଣିଷ ହୁଅନ୍ତୁ। ତ ଆଜିର ଏଇ ଶୁଭ ଦିନରେ ମୋର ଏତିକି କାମନା। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ସାଇଙ୍କ ବିଷୟରେ ବହୁତ କଥା ଜାଣିବା, ଯେଉଁ କଥା ଗୁଡ଼ିକ ଆମକୁ ଅଜଣା ଅଛି ବା ସାଇଙ୍କର ସାଙ୍ଗମାନେ ଜାଣିନାହାନ୍ତି, ଆମେ ସେସବୁ ବିଷୟରେ ଜାଣିବା। ଆଶା କରିବି ଯେ ସାଇ ଆଜିର ଏ ଜନ୍ମଦିନରେ ନିଜ ମନର କଥା କହିବେ, ଆଉ ଯାହା ତାଙ୍କୁ ମୁଁ ପଚାରିବି ବା ଯାହା ଡିସ୍କସନ୍ ହେବ, ସବୁ କଥା ପୁରା ସବୁ ଠିକ୍ ଠିକ୍ କଥା ହିଁ କହିବେ। ତେଣୁ ଏଇ ଆଶା ମୋର ରହିବ। ତ ସାଇ, ମୋତେ କୁହ ଯେ ତୁମର ପୁରା ନାଁ କ'ଣ?
ସାଇ ସ୍ୱରାଜ ସ୍ୱାଇଁ।
ସାଇ ସ୍ୱରାଜ ସ୍ୱାଇଁ। ଘର?
ଆରୁଆ।
ଆରୁହା। ବାପାଙ୍କ ନାଁ?
ସନ୍ତୋଷ କୁମାର ସ୍ୱାଇଁ।
ମାଆଙ୍କ ନାଁ?
ସୁଜାତା ସ୍ୱାଇଁ।
ସୁଜାତା ସ୍ୱାଇଁ। ବାପା କ'ଣ କରନ୍ତି?
ଚାକିରି କରୁଛନ୍ତି ମହାରାଷ୍ଟ୍ରରେ।
ମହାରାଷ୍ଟ୍ରରେ ଚାକିରି କରିଛନ୍ତି। ମାନେ କେଉଁଥିରେ ଚାକିରି କରିଛନ୍ତି?
କମ୍ପାନୀ।
କମ୍ପାନୀରେ ଅଛନ୍ତି, ପ୍ରାଇଭେଟ୍ କମ୍ପାନୀରେ ଅଛନ୍ତି ନାଇଁ କି? ଆଉ ମା ଚାକିରି କରନ୍ତି ନା ଗୃହିଣୀ?
ଗୃହିଣୀ।
ମା ଗୃହିଣୀ ନା କି? ମା ଘରେ ସମସ୍ତଙ୍କର ଯତ୍ନ ନିଅନ୍ତି ନା କି? ତୁମର ବି ଯତ୍ନ ନିଅନ୍ତି। ତୁମକୁ କିଏ ବେଶୀ ଭଲ ପାଆନ୍ତି, ମା ନା ବାବା?
ଦୁଇ ଜଣ।
ଦୁଇ ଜଣକ ଭଲ ପାଆନ୍ତି। ବାବା ଡାକ ନା ବାପା ଡାକ? ବାବା ଡାକ ନା କି? ଆଉ ମାଆଙ୍କୁ? ମାଆଙ୍କୁ ମା ଡାକ ନା କି? ଆଉ ଘରେ କିଏ କିଏ ସବୁ ଅଛନ୍ତି ବା ଭାଇ ଭଉଣୀ କେତେ ଜଣ ତୁମର?
ଭାଇ ଭଉଣୀ ଟୋଟାଲି 5 ଜଣ।
5 ଜଣ। ଆଉ ଘରେ କିଏ କିଏ ସବୁ ଅଛନ୍ତି?
ଦାଦା, ଖୁଡ଼ି, ଜେଜେମା, ବାବା, ବଡ଼ମା, ମମି, ଡାଡି।
ସମସ୍ତେ ଅଛନ୍ତି ନାଇଁ କି? ତାମାନେ ତୁମର ଗୋଟେ ବଡ଼ ଫ୍ୟାମିଲି ନାଇଁ କି? ତ ତୁମକୁ ତୁମର ଯେଉଁ ବଡ଼ ଫ୍ୟାମିଲି, ମାନେ ଯେଉଁ ବଡ଼ ପରିବାର, ତୁମକୁ କେତେ ଭଲ ଲାଗେ?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ ନୁହେଁ କି? କାହିଁକିନା ପ୍ରକୃତରେ ଯେତେବେଳେ ଆମେ ଗୋଟେ ବଡ଼ ଫ୍ୟାମିଲିରେ ରହୁଛନ୍ତି, ସେତେବେଳେ ଆମକୁ ବହୁତ ଗୁଡ଼ିଏ ରିଲେସନ୍ ଆମେ ପାଇଯାଆନ୍ତି ନାଇଁ କି? ଆମ ଜେଜେବାପା ଥାଆନ୍ତି, ଜେଜେମା ଥାଆନ୍ତି, ବଡ଼ବାପା ଥାଆନ୍ତି, ବଡ଼ମା ଥାଆନ୍ତି, ଏ ନୁହେଁ କି? ଦାଦା ଥାଆନ୍ତି, ଖୁଡ଼ି ଥାଆନ୍ତି। ତେଣୁ ନିହାତି ଧୀରେ ଧୀରେ ସମାଜରେ କ'ଣ ହେଉଛି ନା, ପରିବାର ସମସ୍ତେ କହୁଛନ୍ତି ଆମେ ଖାଲି ଅଲଗା ରହିବୁ, ଅଲଗା ଅଲଗା ଘର କରିକି ରହିବୁ। ଆକ୍ଚୁଆଲି ସେମିତି ଠିକ୍ ନୁହେଁ। ଏକାଠି ରହିଲେ ତା ଦ୍ୱାରା ବହୁତ ଫାଇଦା ହେଇଥାଏ, ଆମ ଭିତରେ ସମ୍ପର୍କ ବହୁତ ଭଲ ହେଇଥାଏ, ଆମେ ମାନେ ସବୁ ସମ୍ପର୍କକୁ ଆମେ ଅନୁଭବ କରିପାରନ୍ତି, ଏ ନୁହେଁ କି? ତ ମୋତେ ସାଇ କୁହ ଯେ ଆଜି ତୁମ ଜନ୍ମଦିନରେ ତୁମେ କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି ଅଛ। ସବୁ ଜନ୍ମଦିନରେ ତୁମେ ଖୁସି ହୁଅ ନୁହେଁ କି? ଜନ୍ମଦିନରେ ସକାଳୁ କ'ଣ କରିଛ?
ସକାଳୁ ଉଠି ଗାଧେଇକି, ଠାକୁରଙ୍କୁ ଜୁହାର ହେଇକି, ଘରେ ସମସ୍ତଙ୍କୁ ଜୁହାର ହେଇକି ଆସିଲି ଟ୍ୟୁସନ୍।
ଇଆଡ଼େ ଆସିଛ ନା କି? ଆଉ ଆଜିର କ'ଣ ପ୍ଲାନିଂ ଅଛି?
ଆଜି ମନ୍ଦିର ଯିବି।
ଏଠୁ ଯାଇକି ମନ୍ଦିର ଯିବ, ତାପରେ?
ତାପରେ ଆଉ କିଛି।
ଆଉ କେକ୍ ସନ୍ଧ୍ୟାବେଳକୁ କେକ୍, ତୁମର କେକ୍ କଟାର ନାହିଁ ନା କି? କେକ୍ କଟା ହେବା ସିଷ୍ଟମ୍ ନାହିଁ। ଯାହା ହଉ, ଏଇଟା ମୁଁ ଯେତେ ଭିଡ଼ିଓ ହେଲାଣି, ଆ ପୂର୍ବରୁ ଯେତେ ଜଣ ପିଲାଙ୍କର ସହିତ ଆମେ ଡିସ୍କସନ୍ କରିଛନ୍ତି, ସବୁବେଳେ ଦେଖିଛନ୍ତି ଯେ ପିଲାମାନେ କେକ୍ କଟାକୁ ବହୁତ ପସନ୍ଦ କରନ୍ତି। କିନ୍ତୁ ପ୍ରକୃତରେ ପର୍ସନାଲି ମୁଁ କିନ୍ତୁ କେକ୍ କଟାକୁ ପୁରା ବିରୋଧ କରେ। ମୋତେ ବିଲକୁଲ ବି ମାନେ ଆମ ଯେଉଁ ସଂସ୍କୃତି, ଆମର ଯେଉଁ ପରମ୍ପରା, ସେଥିରେ କେକ୍ କଟା ବୋଲି ସିଷ୍ଟମ୍ କିଛି ନାହିଁ, ଏ ନୁହେଁ କି? ତେଣୁ ପ୍ରଥମ ଥର ପାଇଁ ସାଇଙ୍କ ଠାରୁ ଶୁଣିଲି ଯେ କେବଳ ସିଏ ମନ୍ଦିର ଯିବେ, ଦୀପ ଜାଳିବେ, ଏଇଥିରେ ହିଁ ତାଙ୍କ ଜନ୍ମଦିନ ପାଳନ କରିବେ। କେକ୍ କଟାର କୌଣସି ମାନେ ପ୍ରୋଗ୍ରାମ ତାଙ୍କର ଆଜି ନାହିଁ। ମାନେ ଏଇଥର କେକ୍ କଟା ନାହିଁ ନା ତୁମ ଜନ୍ମଦିନରେ କେବେ ତୁମେ କେକ୍ କାଟ ନା?
କାଟେ, ଏଇ 2 ବର୍ଷ ହେଲା କାଟ।
ଏଇ 2 ବର୍ଷ ହେଲା କାଟୁନା ନା କି? କାହିଁକି, ଇଚ୍ଛା ହେଉନି?
ଇଚ୍ଛା ହେଉନି। ତାପରେ ମା ମନା କରିଛନ୍ତି, କହିଲେ ଦୀପ ଜାଳିବା ଭଲ, ଦୀପ ଲିଭେଇବା ଭଲ ନୁହଁ।
ହଁ, ବହୁତ ଭଲ କଥା। ଏଇଟା ଗୋଟେ ବହୁତ ଭଲ କଥା ଯେ ଆମର ଯେଉଁ ସଂସ୍କୃତି ଅଛି, ଆମେ ସେଥିରେ ଆମେ ଯଦି ଆଗକୁ ବହୁତ ଟିକେ କିଛି ବର୍ଷ ପୂର୍ବକୁ ପଳେଇବା, ଆମେ ନର୍ମାଲି ପିଲାଙ୍କର ଜନ୍ମଦିନ କେମିତି ପାଳନ ହୁଏ ନା, ମନ୍ଦିର ଯିବେ, ଆଉ ଘରେ କ'ଣ କରାଯିବ ନା ପୂଜା ହେବ, ଦୀପରେ ପିଲାଙ୍କୁ ବନ୍ଦାପନା କରାଯିବ, ଏସବୁ କଥା କରାଯାଉଥିଲା। ଦୀପ ଜାଳିବାଟା ଗୋଟେ ସୌଭାଗ୍ୟର କଥା ବୋଲି ଚିନ୍ତା କରାଯାଏ, ଗୋଟେ ଶୁଭ କଥା ବୋଲି ଚିନ୍ତା କରାଯାଏ। ଯଦି ମନ୍ଦିରରେ ବା ଠାକୁରଙ୍କ ପାଖରେ ଯଦି ଦୀପ ଲିଭିଯାଏ, ତାକୁ ନର୍ମାଲି ଆମେ ଅଶୁଭ ବୋଲି ଚିନ୍ତା କରନ୍ତି। କିନ୍ତୁ ସେ କଥାକୁ ଆମେ ଅଶୁଭ ବୋଲି ଚିନ୍ତା କରନ୍ତି, କିନ୍ତୁ ଯେତେବେଳେ ଜନ୍ମଦିନ ପାଳନ କରନ୍ତି, କେକ୍ ଉପରେ ଆମେ କ୍ୟାଣ୍ଡେଲ୍ ରଖିକି ତାକୁ ଲିଭାନ୍ତି, ଏ ନୁହେଁ କି? ତେଣୁ ତ ସେଇଥିରେ ଆମେ ଖୁସି ହୁଅନ୍ତି। କିନ୍ତୁ ଯେଉଁଟାକି ସେ ମାନେ।
ଏଇଟା ନିହାତି ଆମେ ଆମ ଯେଉଁ ସଂସ୍କୃତି ଅନୁସାରେ ଏଇଟା ଆମେ ଅଶୁଭ ବୋଲି ବିଚାର କରନ୍ତି। ତା ଛଡ଼ା ତୁମେମାନେ ଦେଖିଥିବ ଯେ କେକ୍ କଟା ସମୟରେ କ'ଣ ହୁଏ ନା, ଯେତେବେଳେ ଆମେ ଫୁଙ୍କନ୍ତି କ୍ୟାଣ୍ଡେଲକୁ, ସେତେବେଳେ କ'ଣ ହୁଏ ନା, ଆମ ପାଟିରୁ ଯେଉଁ ମାନେ ଯେଉଁ ଜଳକଣା, ମାନେ ପାଟିର ଯେଉଁ ଛେପ, ସିଏ ସବୁ ନିହାତି କିଛି ପରିମାଣରେ ଯାଇକି ସେଠି ପଡ଼େ। ଫୁଙ୍କିବା ସମୟରେ ଯାହା ବି ହେଲେ ଆମ ପାଟିରୁ ଜଳକଣା ବାହାରିବ, ବାହାରିକି କେକ୍ ଉପରେ ପଡ଼େ। ତ ସେଇ କେକ୍କୁ ଆମେ ସମସ୍ତେ ଖୁଆଖୁଇ ହୁଅନ୍ତି। କେକ୍ ଉପରେ ଯେଉଁ କ୍ରିମ୍ ଦିଆଯାଇଥାଏ, ସେ କ୍ରିମ୍ ହେଉଛି କେମିକାଲର କ୍ରିମ୍, ବହୁତ କେମିକାଲ ଜିନିଷ ସେଥିରେ ଅଛି। ତାକୁ ଆମେ ଖାଆନ୍ତି, ଅନ୍ୟମାନଙ୍କୁ ଖୁଆନ୍ତି, ମାନେ ମୁହଁରେ ବୋଳାବୋଳି ହୁଅନ୍ତି, ଯେଉଁଗୁଡ଼ିକ ନିହାତି ଅତି ଖରାପ କଥା ଆମ ଶରୀର ପାଇଁ, ଆମ ମାନେ ସଂସ୍କୃତି ପାଇଁ, ଆମ ପାଇଁ ନିହାତି ଖରାପ କଥା। କିନ୍ତୁ ଯେହେତୁ ସମସ୍ତେ କେକ୍ କାଟୁଛନ୍ତି, କେକ୍ କାଟିବାର ଗୋଟେ ଫ୍ୟାସନ୍ ହେଇଗଲାଣି ଯେ ସମସ୍ତେ ସବୁ ଅକେଜନରେ କେକ୍ କାଟିବେ, ତ ସେଇଥିରେ ଆମେ କେକ୍ କାଟିବାରେ ଇନଭଲ୍ଭ ହେଇଯାଉଛନ୍ତି। ଯଦି କେକ୍ ନ ହେଉଛି, ତାହେଲେ ପିଲାମାନେ କାନ୍ଦିକି ପୁରା ଗଡ଼ୁଛନ୍ତି, ତାର କେକ୍ କଟା ହେଲା, ମୋର କାହିଁ କେକ୍ କଟା ହେବନି, ନୁହେଁ କି? ଏମିତି ସବୁ କଥା ଆସୁଛି। କିନ୍ତୁ ପ୍ରକୃତରେ ଏଇଟା ଆଦୌ ବି ଠିକ୍ ନୁହେଁ ବା ପ୍ରକୃତରେ ମାନେ ବିଜ୍ଞାନ ଦୃଷ୍ଟିରୁ ମଧ୍ୟ କେକ୍ କାଟିବାଟା, ମାନେ କେକ୍ କାଟିବା, ସମସ୍ତଙ୍କୁ ଖୁଆଖୁଇ ହେବା, ବୋଳାବୋଳି ହେବା, ତାର କ୍ରିମ୍, ଏସବୁ କଥା ଆଦୌ ବି ଠିକ୍ ନୁହେଁ, ଏ ନୁହେଁ କି? ଆଚ୍ଛା, ଆଉ ଗୋଟେ କଥା ଯେ ଏମିତି ଅଛି ଯେ କ୍ୟାଣ୍ଡେଲ୍ ଯେଉଁ ଆମେ ଲଗାଉଛନ୍ତି, ପ୍ରକୃତରେ କ୍ୟାଣ୍ଡେଲ୍ ଆମ ସଂସ୍କୃତିରେ ବି କ୍ୟାଣ୍ଡେଲ୍ର ପରମ୍ପରା ନାହିଁ। ଆମର ଦୀପର ପରମ୍ପରା ଅଛି, କ୍ୟାଣ୍ଡେଲ୍ କଥାଟା ନାହିଁ। କିନ୍ତୁ ଧୀରେ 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 ଏଇଟା ଆମ ସମାଜକୁ ପୁରା ବ୍ୟାପିଗଲାଣି, ଏ ନୁହେଁ କି? ତେଣୁ ପିଲାମାନେ, ମୁଁ ଭାବୁଛି ଯେ ନିହାତି ଏ କଥାକୁ ହୃଦୟଙ୍ଗମ କରିବେ ଏବଂ ଏ ଯେଉଁ କେକ୍ କଟା ପାଇଁ ବ୍ୟସ୍ତ ହେଉଛନ୍ତି, ଧୀରେ ଧୀରେ ନିଜର ମନୋଭାବ ଚେଞ୍ଜ କରିବେ ଏବଂ କେକ୍ କଟା ଠାରୁ ଧୀରେ ଧୀରେ ମୁଁ ଭାବୁଛି ଯେ ନିଜଠାରୁ ନିଜକୁ ଦୂରେଇ ନେବେ। ତ ମୋତେ ସାଇ କୁହ ଯେ ବାପା ପ୍ରାଇଭେଟ୍ କମ୍ପାନୀରେ କାମ କରନ୍ତି ନା କି? ତୁମ ପାଇଁ ବହୁତ ପରିଶ୍ରମ କରନ୍ତି, ଏହା ନୁହେଁ କି? କେବେ ତୁମର ଅଭାବ ଅସୁବିଧାର କେବେ ତୁମେ ସମ୍ମୁଖୀନ ହେଇଛ କେବେ? ସବୁବେଳେ ତୁମକୁ ସବୁ ଜିନିଷ ସେ ଯୋଗେଇ ରଖିଛନ୍ତି, ଏ ନୁହେଁ କି? ସବୁବେଳେ ତୁମକୁ ଯୋଗେଇ ଦେଇଛନ୍ତି। ମାନେ ତୁମକୁ ଆଉ ତୁମର କିଏ ଭଉଣୀ ଅଛନ୍ତି ନା କି? ତୁ ଓ, ତୁମ ମାନେ ବାପା ଆଉ ମାଆଙ୍କର ମାନେ ତୁମେ ହେଉଛ ଏକୁଟିଆ, ଆଉ ବଡ଼ ବାପାଙ୍କର ଆଉ ଭଉଣୀ ଅଛନ୍ତି, ମାନେ ପୁଅ ଝିଅ ଅଛନ୍ତି ଏବଂ ସେମାନେ ସମସ୍ତେ ତୁମେ ଏକାଠି ରହୁଛ, ସମସ୍ତେ ତୁମର ଭାଇ ଭଉଣୀ ନା କି? ଆଚ୍ଛା, ମୋତେ କୁହ ଯେ ତୁମର କୌଣସି ଅଭାବ ଅସୁବିଧା ବାପା କେବେ ରଖିନାହାନ୍ତି, ଏ ନୁହେଁ କି? ମୋତେ ତୁମେ କୁହ ସାଇ ଯେ ଯେହେତୁ ବାପା ତୁମକୁ ଅଭାବ ଅସୁବିଧାରେ କେବେ ବି ରଖିନାହାନ୍ତି, ତ ନିହାତି ବାପା ମାଆଙ୍କର ସବୁ ପିଲାଙ୍କ ପାଇଁ ଗୋଟେ ସ୍ୱପ୍ନ ଥାଏ। ତେଣୁ ତୁମ ପାଇଁ ବି ବାପା ମାଆଙ୍କର ନିହାତି ସ୍ୱପ୍ନ ଥିବ, ଏହା ନୁହେଁ କି? ତ ସେ ଯେଉଁ ସ୍ୱପ୍ନ ଯେ ମୋ ପୁଅ ବଡ଼ ହେବ, ଭଲ ପଢ଼ିବ, ଗୋଟେ ଭଲ ତାର କ୍ୟାରିୟରକୁ ଗଢ଼ିବ, ତ ଏ ଦିଗରେ ମାନେ ତୁମେ କେତେ ପରିଶ୍ରମ କରୁଛ? ବାପା ମାଆଙ୍କର ସ୍ୱପ୍ନ ପୂରଣ ଦିଗରେ ତୁମେ କେତେ ମାନେ ପରିଶ୍ରମ କରୁଛ?
କମ୍।
ତୁମକୁ ଲାଗୁଛି ଯେ ତୁମେ ମାନେ ବାପା ଆଉ ମାଆଙ୍କର, ବାବା ଆଉ ମାମାଙ୍କର ଯେଉଁ ମାନେ ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ତୁମେ ଯେତିକି ପରିଶ୍ରମ କରିବା କଥା ସେତିକି ପରିଶ୍ରମ କରୁଛ ବୋଲି ତୁମେ ଭାବୁଛ?
ନା।
ଭାବୁନା ନା କି? କେତେ ତୁମେ ମନ ଦେଇକି ପଢ଼ୁଛ? ପଢ଼ାରେ ତୁମର ମନ ରହୁଛି ସବୁବେଳେ?
ଆଜ୍ଞା, ସବୁ।
ରହୁଛି, ପଢ଼ାକୁ ଆଗ୍ରହ ଅଛି, କିନ୍ତୁ ବେଳେବେଳେ ତୁମକୁ ଇଚ୍ଛା ହେଉନି। ବେଳେବେଳେ ଇଚ୍ଛା ହେଉଛି, ତୁମକୁ ଲାଗୁଥିବ ଯେ ମୁଁ ପଢ଼ିବି, କିନ୍ତୁ ପଢ଼ି ବସିଲା ବେଳକୁ ଲାଗୁଥିବ ନା ଆଜି କାହିଁ ଇଚ୍ଛା ହେଉନି, ଆଉ ଟିକେ ରହିଯିବା, କାଲି କରିଦେବି ପାଠଟା, କାଲି କରିଦେବି, ଏମିତି ଏମିତି ଲାଗୁଥିବ, ନୁହେଁ କି? କିନ୍ତୁ ପଢ଼ାକୁ ଆଗ୍ରହ ଅଛି ନିହାତି। ଏଇଟା ବି ମୁଁ ବି ଅନୁଭବ କରେ ଯେ ସାଇଙ୍କର ନିହାତି ପଢ଼ାକୁ ଆଗ୍ରହ ଅଛି, କିନ୍ତୁ ସେଟାକୁ ସେ ଠିକ୍ ୱେରେ କରିପାରୁନାହାନ୍ତି, ଯାହାଫଳରେ ଯେତିକି ଭଲ କରିପାରିବା କଥା ତ ସେତିକି ତୁମଠାରୁ ସେତିକି ଭଲ ମାନେ ମିଳିପାରୁନାହିଁ, ଏ ନୁହେଁ କି? ମୋତେ କୁହ ସାଇ ଯେ ଆମେ ଯେହେତୁ ବଡ଼ ହେଲେଣି, ଆମର ଅନୁଭବ ଶକ୍ତି ଆସିଲାଣି, ତ ଆମେ ସବୁ କଥା ବୁଝିପାରିଲେଣି, ନୁହେଁ କି? ଯେ ବାପା କେତେ ପରିଶ୍ରମ କରୁଛନ୍ତି, ମା କେତେ ପରିଶ୍ରମ କରୁଛନ୍ତି ଆମକୁ ଭଲରେ ରଖିବା ପାଇଁ, ଖୁସିରେ ରଖିବା ପାଇଁ, ଆମକୁ ଭଲ ପଢ଼େଇବା ପାଇଁ କେତେ ଆମକୁ ସବୁ ଜିନିଷ ଯୋଗାଇ ଦେଉଛନ୍ତି। ତୁମେ ନିଜେ ମୋତେ କୁହ ଯେ ତୁମେ ଆଜି ଯେଉଁ ଏଇ ସାର୍ଟଟା ପିନ୍ଧିଛ, ଜନ୍ମଦିନ ପାଇଁ ନୂଆ ସାର୍ଟ ହେଇଛି ନା? ଜନ୍ମଦିନ ପାଇଁ ନୂଆ ସାର୍ଟ ପ୍ୟାଣ୍ଟ ହେଇଛି। ତ ଏଇ ନୂଆ ସାର୍ଟଟା କିଛି ଟଙ୍କା ଦେଇକି କିଣାଯାଇଥିବ। କେତେ ଟଙ୍କା ପଡ଼ିଛି ପାଖାପାଖି ତୁମେ ଅନୁମାନ କରିବ, କେତେ ଟଙ୍କା ପଡ଼ିଛି? ନିହାତି 1000 ଟଙ୍କା ପରେ ପଡ଼ିଥିବ। ତ ମୋତେ କୁହ ଯେ ଏଇ ସାର୍ଟ ପ୍ୟାଣ୍ଟ ହଳକ ଯୋଗାଇ ଦେବା ପାଇଁ ବାପାଙ୍କୁ କେତେ ପରିଶ୍ରମ କରିବା ପାଇଁ ପଡ଼ିଥିବ? 1000 ଟଙ୍କା ଇନକମ୍ କରିବା ପାଇଁ କେତେ ପରିଶ୍ରମ କରିବା ପାଇଁ ପଡ଼ିଥିବ ତାଙ୍କୁ? ସେଠି ସେ ବାହାରେ ରହୁଛନ୍ତି, ପରିବାରକୁ ଛାଡ଼ିକି ରହୁଛନ୍ତି, ଦୂରରେ ରହୁଛନ୍ତି, କମ୍ପାନୀରେ କାମ କରୁଛନ୍ତି, ନୁହେଁ କି? ତେଣୁ ତାଙ୍କୁ କେତେ ପରିଶ୍ରମ କରିବା ପାଇଁ ପଡ଼ୁଥିବ, ଏକଥା କେବେ ତୁମେ ଅନୁଭବ କରୁଛ?
ଆଜ୍ଞା।
ଅନୁଭବ କରୁଛ ତ? ସତରେ ଅନୁଭବ କରୁଛ?
ଆଜ୍ଞା।
ସବୁ ସତ କଥା କହିବ। ତେଣୁ ଯେତେବେଳେ ତୁମେ ମାନେ ପାଠ ପଢ଼ୁନାହ, ବୁଲାବୁଲି କରୁଛ ମନେ କରାଯାଉ, ସେତେବେଳେ ତୁମେ ଏକଥା କେବେ ଚିନ୍ତା କରିପାରୁଛ? କେବେ ଚିନ୍ତା କରୁନା ନା? ଯଦି ତୁମେ ଚିନ୍ତା କରନ୍ତ, ମନେ କରାଯାଉ ତୁମେ ଅନେକ ସମୟରେ ସ୍କୁଲରୁ ଆଉ ଟ୍ୟୁସନରୁ ଆବସେଣ୍ଟ ରହୁଛ, ଏ ନୁହେଁ କି?
ମାନେ ବେଳେବେଳେ ତୁମେ ଟିକେ ବୁଲିଯିବା ପାଇଁ ଭଲ ପାଅ, ନୁହେଁ କି? ବନ୍ଧୁବାନ୍ଧବ ଘର ବୁଲିଯିବା ପାଇଁ ଭଲ ପାଅ। ମନେ କରାଯାଉ ତୁମେ ଯାଇକି ବନ୍ଧୁବାନ୍ଧବ ଘରେ 4 ଦିନ ରହିଗଲ, 5 ଦିନ ରହିଗଲ, କୌଣସି କାରଣରୁ 5 ଦିନ ରହିଗଲ, ତ ସେ ସମୟରେ ତୁମର ପଢ଼ା ବ୍ୟାଘାତ ହେଲା, ତୁମେ ଟ୍ୟୁସନ୍ ଆସିଲନି, ସ୍କୁଲ ଗଲନି, ପଢ଼ାପଢ଼ି ତୁମର କ୍ଷତି ହେଲା, ପଢ଼ାରେ ତୁମର ଲସ୍ ହେଲା। ତେଣୁ ତୁମେ ଯେଉଁ ଲକ୍ଷ୍ୟ ରଖିଛ, ଯେଉଁ କ୍ୟାରିୟର କରିବା ପାଇଁ ରଖିଛ, ଲକ୍ଷ୍ୟ ରଖିଛ, ତ ସେଥିରେ ମାନେ କ'ଣ ହେଲା, ମାନେ ଗୋଟେ ବ୍ରେକ୍ ଲାଗିଲା। ତ ମୋତେ ତୁମେ କୁହ, ସେତେବେଳେ ତୁମେ କେବେ ଚିନ୍ତା କର ନା ଯେ ମୁଁ ତ ମୋ କାମ ନ କରିକି ଆଜି ଆସିକି ବନ୍ଧୁବାନ୍ଧବ ଘରେ ମାନେ ବୁଲୁଛି ବା ଖେଳୁଛି, ମଜା କରୁଛି, କିନ୍ତୁ ମୋ ବାପା ଏ ସମୟରେ କେତେ ପରିଶ୍ରମ କରୁଥିବେ, ଏ କଥା କେବେ ଚିନ୍ତା କରିଛ?
ସେଟା ତ କରିଛି।
କରିଛ। ଯଦି ଚିନ୍ତା କରିଛ, ତାହେଲେ ବେଶୀ ସମୟ ବିତେଇବା କଥା ନୁହେଁ ବନ୍ଧୁବାନ୍ଧବ ଘରେ। ପଢ଼ା ପ୍ରତି ତୁମର ଆଗ୍ରହ ରହିବା କଥା, ଏ ନୁହେଁ କି? କିନ୍ତୁ ତୁମେ ବହୁତ ସମୟ ବାହାରେ ରହୁଛ, ମାନେ ବହୁତ ସମୟ ଆବସେଣ୍ଟ ରହୁଛ ଟ୍ୟୁସନରୁ, ସ୍କୁଲରୁ। ତୁମେ କେବେ ଚିନ୍ତା କରିଛ ସେ କଥା ଯେ ମୋ ବାପା ଏଇ ସମୟରେ କେତେ ପରିଶ୍ରମ କରୁଥିବେ? ଚିନ୍ତା କରିଛ ତ?
କରେ। ଯେତେବେଳେ ଯେତେବେଳେ ବାବା ଫୋନ୍ କରନ୍ତି, ତାଙ୍କୁ ପଚାରୁଛି କ'ଣ କରୁଛନ୍ତି, ସେ କହନ୍ତି ଡ୍ୟୁଟିରେ ଅଛି।
ଠିକ କଥା କହିବ।
ସେତିକିବେଳେ।
ନା, ଯଦି ଆମେ ଚିନ୍ତା କରିବା, ମନେ କରାଯାଉ ମୁଁ ଚିନ୍ତା କରିବି ଯେ ମନେ କରାଯାଉ ମୁଁ ଆଜି ଦିନ ସାରା ମୋର କାମ ହେଲା ପାଠ ପଢ଼ିବା। ତୁମର କାମ ପାଠ ପଢ଼ିବା ନୁହେଁ କି? ଜଣେ ଛାତ୍ର ବା ଛାତ୍ରୀ, ଆମେ ଯେହେତୁ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟଙ୍କର କାମ ହେଲା କ'ଣ ନା ପାଠ ପଢ଼ିବା। ଯେମିତି ମାଆଙ୍କର କାମ, ମା କ'ଣ କରୁଛନ୍ତି, କ'ଣ ସବୁ ଘରେ କ'ଣ କ'ଣ କାମ କରୁଛନ୍ତି?
ରୋଷେଇ କରନ୍ତି।
ରୋଷେଇ କରୁଛନ୍ତି, ଘର ଦ୍ୱାର ପରିଷ୍କାର କରୁଛନ୍ତି, ତୁମର ସାର୍ଟ ପ୍ୟାଣ୍ଟ ସଫା କରିଦେଉଛନ୍ତି, ଏମିତି ବହୁତ କାମ କରୁଛନ୍ତି, ଏ ନୁହେଁ କି? ଯେମିତି ମାଆଙ୍କର କାମ, ମନେ କରାଯାଉ ତୁମକୁ ରୋଷେଇ କରିକି ଦେବା, ତୁମକୁ ରେଡ଼ି କରିକି ସ୍କୁଲକୁ ପଠାଇବା, ଟ୍ୟୁସନକୁ ପଠାଇବା। ମା କେବେ ତାଙ୍କ କାମ କୌଣସି ଦିନ ମା କହିଛନ୍ତି ଯେ ଆଜି ମୋର ଇଚ୍ଛା ହେଉନି, ମୁଁ ଆଜି ରୋଷେଇ କରିବିନି କାହା ପାଇଁ, ଏମିତି କେବେ କହିଛନ୍ତି?
ନା।
କେବେ କହିନାହାନ୍ତି ନା? କିନ୍ତୁ ତୁମେ କେବେ କହିଛ ନା ଯେ ଆଜି ମୋର ପାଠ ପଢ଼ିବା ପାଇଁ ଟିକେ ଇଚ୍ଛା ହେଉନି, ମୁଁ ଆଜି ଟିକେ ପାଠ ପଢ଼ିବିନି, ଏମିତି କେବେ କହିଛ ନା?
ନା।
ସବୁଦିନ ପାଠ ପଢ଼ିଛ? ସତ କଥା କହିବ।
ହଁ, ସବୁଦିନ ପାଠ।
ନା ବେଳେବେଳେ ତୁମର ସନ୍ଧ୍ୟାବେଳେ ଇଚ୍ଛା ହେଉନଥିବ?
ନା, ପାଠ ପଢ଼େ, ମାନେ ମନ ଖୋଲିକି ନହେଲେ।
ହଁ, ବସିକି ପଢ଼। ତେଣୁ ନିହାତି ତୁମେ ଚିନ୍ତା କରିବା ଦରକାର। ଯେତେବେଳେ ବି ତୁମର ପାଠ ପଢ଼ାରେ ଇଚ୍ଛା ରହୁନାହିଁ, ସେତେବେଳେ ତୁମେ ଚିନ୍ତା କରିବ ଯେ ମୁଁ ସିନା ଏଇ ସମୟରେ ମୋର ପାଠ ପଢ଼ୁନାହିଁ, କିନ୍ତୁ ଏଇ ସମୟରେ ମୋ ବାପା କ'ଣ, ମୋ ବାପା ତ କେତେ ପରିଶ୍ରମ କରୁଥିବେ, କେତେ କଷ୍ଟ କରୁଥିବେ, କେତେବେଳେ ନାଇଟ୍ ଡ୍ୟୁଟି ପଡ଼ୁଥିବ, କେତେବେଳେ ଦିନ ଡ୍ୟୁଟି ପଡ଼ୁଥିବ, ରାତି ଅନିଦ୍ରା ହେଇକି ଡ୍ୟୁଟି କରୁଥିବେ, ଏ ନୁହେଁ କି? ମା ସେମିତି ତୁମ ପାଇଁ କେତେ ପରିଶ୍ରମ କରୁଥିବେ। ତେଣୁ ତୁମେ ବି ତୁମ କାମଟାକୁ ଠିକ୍ଠାକ୍ କରିବା ଦରକାର, ନୁହେଁ କି? ମୋତେ କୁହ ସାଇ ଯେ ତୁମେ କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛ, କ'ଣ ହେବ ବୋଲି ଭାବିଛ ଆଗକୁ ଯାଇ?
ସୈନିକ।
ସୈନିକ ହେବ, ନୁହେଁ କି? ସୋଲଜର ହେବ, ଏହା ତ? ଆଚ୍ଛା, ମୋତେ କୁହ ଯେ ତୁମକୁ ମାନେ କ'ଣ ଖାଇବା ପାଇଁ ଭଲ ଲାଗେ?
ଫାଷ୍ଟଫୁଡ଼।
କ'ଣ ଭଲ ଲାଗେ?
Fast food.
Fast food ଭଲ ଲାଗେ ନା କି? କେଉଁ ମାନେ ତୁମକୁ କେଉଁ କେଉଁ ଜାଗା ସବୁ ବୁଲି ଯିବା ପାଇଁ ଭଲ ଲାଗେ?
ବେଶୀ ଧବଳେଶ୍ୱର ମାନେ ଇଚ୍ଛା ଅଛି।
ଧବଳେଶ୍ୱର ଇଚ୍ଛା ଅଛି, ଆଉ?
ଆଉ କେଦାରନାଥ। ଆଉ ଅଲଗା ଜାଗା।
ବନ୍ଧୁବାନ୍ଧବ ଘର କେତେ ଯାଅ ତୁମେ?
ବନ୍ଧୁବାନ୍ଧବ ଖାଲି ମାମୁଁ ଘର ଯାଏ ଆଉ।
ମାମୁଁ ଘରେ ଯିବା ପାଇଁ ଭାରି ଇଚ୍ଛା ହୁଏ, ନୁହେଁ କି?
ଆଜ୍ଞା।
ସେଥିପାଇଁ ମାନେ ବହୁତ ସମୟରେ ତୁମେ ସ୍କୁଲ ଆଉ ଟ୍ୟୁସନରୁ ଆବସେଣ୍ଟ ରୁହ, ନା କି? ମୋତେ କୁହ, ଆମେ ଯଦି ଟ୍ୟୁସନରୁ ଆବସେଣ୍ଟ ରହିବା, ସେ ସମୟରେ ଯେଉଁ ପଢ଼ା ହେବ ଆମେ ବୁଝିପାରିବା କି ଆଉ? ତାହେଲେ ସେଥିରେ ତ ଆମର ରହିଯିବ, ଦୁର୍ବଳତା ରହିଯିବ। ଦୁର୍ବଳତା ରହିଗଲେ ଆମେ ପରୀକ୍ଷାରେ ଆଉ ଭଲ କରିପାରିବା?
ନା।
କରିପାରିବାନି ନା? ତାହେଲେ ତୁମେ ଯେଉଁ ଏତେ ଆବସେଣ୍ଟ ରହୁଛ, ସେଟା ରହିବାଟା ଠିକ୍ କି?
ନା।
ଠିକ୍ ନୁହେଁ। ତେଣୁ ତୁମେ ଯେହେତୁ କ୍ଲାସ୍ 9ରେ ପଢ଼ିଲଣି, ଆଶା କରିବି ଯେ ଆଜିର ଦିନରୁ, ଏଇ ଯେଉଁ ଜନ୍ମଦିନରୁ, ଏଇ ଯେଉଁ ଶୁଭ ଦିନରୁ ତୁମେ ତୁମର ଏଇ ଯେଉଁ ଗୁଣ ଅଛି ଯେ ଆବସେଣ୍ଟ ରହିବାର ଗୁଣ, ତାକୁ ନିହାତି ପରିହାର କରିବ। ତୁମେ ଜଣେ ବହୁତ ଭଲ ଷ୍ଟୁଡେଣ୍ଟ, ତୁମର ମାନେ ପଢ଼ାରେ ବହୁତ ଆଗ୍ରହ ଅଛି, କିନ୍ତୁ ଏଇ ଆବସେଣ୍ଟ ହେଉଛି ଗୋଟେ ତୁମର ମାନେ କି ମାନେ ଭଲ ପାଠ ନ ହେବାର ବା ଭଲ କରି ନ ପାରିବାର, ପରୀକ୍ଷାରେ ଆବସେଣ୍ଟ ରହିବା ହେଉଛି ଗୋଟେ ବଡ଼ ମାନେ କାରଣ। ତେଣୁ ଏ କଥାରୁ ତୁମେ ଦୂରରେ ରହିବ ବୋଲି ମୁଁ ଆଶା କରୁଛି। ମୋତେ କୁହ ସାଇ ଯେ ତୁମେ ଘରେ ମାଆଙ୍କୁ କେତେ ହେଲ୍ପ କର?
ଯେତେବେଳେ ଫାଙ୍କା ମିଳେ ସେତେବେଳେ।
କ'ଣ କ'ଣ ସବୁ କର, କ'ଣ କର?
ଘରେ ପାଣି ବୋତଲ ଭରିଦିଏ, ମାଆଙ୍କୁ ଯେତେବେଳେ ଭଲ ଲାଗୁଥିବ, କ'ଣ ଇଏ କରିବ, ତାଙ୍କୁ ସାହାଯ୍ୟ କରେ ସେତେବେଳେ।
କେବେ ମାଆଙ୍କର ଦେହ ଖରାପ ହେଲେ କେବେ ତାଙ୍କର ଗୋଡ଼ ହାତ ଚିପି ଦେଇଛ?
ଆଜ୍ଞା।
ମାନେ ସେବା କର ତ? ଯେତେବେଳେ ମାଆଙ୍କର ଦେହ ଖରାପ ହେଇଗଲା, ମନେକର ଯେଉଁ ଜ୍ୱର ହେଇଯାଇଛି କି ମନେକର ଯେଉଁ ଗୋଡ଼ ହାତ ଆଜି ବିନ୍ଧୁଛି, ତାଙ୍କର ସେବା କର ତ? ସତ ତ ନା?
ଆଜ୍ଞା।
ଖାଲି କ୍ୟାମେରା ସାମ୍ନାରେ କହୁଛ? ଏଇଟା ସତ ନା କି? ଭାଇ ଭଉଣୀ ଭିତରେ ତୁମେ କେତେ, ଯେଉଁ ତୁମର ଯେଉଁ ଭାଇ ଭଉଣୀ ସବୁ ଅଛନ୍ତି, ତାଙ୍କ ସହିତ କେତେ ଝଗଡ଼ା ହୁଏ?
ଦିଦି ସାଙ୍ଗରେ ବେଶୀ ହୁଏ।
ଦିଦି ସାଙ୍ଗରେ ବେଶୀ ହୁଏ ନା କି? ମାଡ଼ଗୋଳ ଲାଗେ ନା କି?
ମୁଁ ତାଙ୍କ ଚୁଟି ଟାଣି ଦେଉଥିବି, ସିଏ ମୋ ସାଙ୍ଗରେ ଲାଗୁଥିବେ, ସେଇଭଳିଆ।
ଆଚ୍ଛା, ତାହେଲେ ମାନେ ଭାଇ ଭଉଣୀଙ୍କ ଭିତରେ ଏଇ ଯେଉଁ ସମ୍ପର୍କ, ଇଏ ଗୋଟେ ଅଲଗା ଟାଇପ୍ର ଅନୁଭୂତି, ଏ ନୁହେଁ କି? ଆଚ୍ଛା, ମୋତେ ସାଇ କୁହ ଯେ ତୁମେ କେଉଁ ଦିନ ଗୋଟେ ଥିବ ଏମିତି ଯେଉଁଦିନ ତୁମେ ବହୁତ ଖୁସି ହେଇଥିବ?
ଜନ୍ମଦିନରେ।
କେବଳ ଜନ୍ମଦିନରେ ଖୁସି ହୁଅ?
ଜନ୍ମଦିନରେ ଆଉ।
ଆଉ କେଉଁ ମୁହୂର୍ତ୍ତ ଥିବ, କେଉଁ ଗୋଟେ ସମୟ ଥିବ, ଗୋଟେ ତୁମ ଘରୁ କ'ଣ ଗୋଟେ କିଣା ହେଇଥିବ, ଗୋଟେ କ'ଣ ହେଇଥିବ, ତୁମେ ବହୁତ ଖୁସି ହେଇଥିବ, ଏମିତି କିଛି ଦିନ ଅଛି ମନେ ପଡ଼ୁଛି? ମନେ ପଡ଼ୁନି ନା? ଆଉ କେଉଁ ଦିନ ତୁମକୁ ଭାରି ଦୁଃଖ ଲାଗିଥିଲା, ଭାରି କଷ୍ଟ ଲାଗିଥିଲା?
କଷ୍ଟ ଲାଗିଥିଲା ଯେଉଁଦିନ ମାଆଙ୍କ ଦେହ ବହୁତ ଖରାପ ହେଇଯାଇଥିଲା।
ବହୁତ ଖରାପ ହେଇଯାଇଥିଲା, ମଝିରେ ବହୁତ ଖରାପ ହେଇଥିଲା ଦେହ ନା କି? ସେତେବେଳେ ତୁମକୁ କଷ୍ଟ ଲାଗିଥିଲା ନା କି? ଆଉ ଠିକ୍।
3 ଦିନ ଘରେ ଶୋଇକି ରହିଥିଲେ।
ହଁ, ଆଚ୍ଛା, ହଉ। ତେଣୁ ମୁଁ ଆଶା କରିବି ଯେ ସାଇ ଆଜିର ଏଇ ଯେଉଁ ଦିନରୁ, ଆଜିର ଏଇ ଯେଉଁ ଭଲ ଦିନଟି ଅଛି, ଯେଉଁ ଶୁଭ ଦିନଟି ଅଛି, ତ ଏ ଦିନରୁ ସେ ନିହାତି ନିଜ ପାଖରେ ଯାହା ଖରାପ ଗୁଣ ଟିକେ ଟିକେ ଅଛି, ଯେଉଁ ତ୍ରୁଟି ବିଚ୍ୟୁତି ସବୁ ଅଛି, ତାକୁ ନିହାତି ଦୂର କରିବେ, ମନ ଦେଇକି ପାଠ ପଢ଼ିବେ। ଆଉ ଆଗକୁ ଯାଇ ତାଙ୍କର ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ସେ ଜଣେ ସୋଲଜର ହେବେ, ତ ସେ ନିହାତି ଆଗକୁ ଯାଇ ଜଣେ ସୋଲଜର ହେବେ, ଦେଶ ମାତୃକାର ସେବା କରିବେ। ଆଉ ତା ଛଡ଼ା ବାପା ମାଆଙ୍କର, ବାବା ଆଉ ମାମାଙ୍କର ଯେଉଁ ସ୍ୱପ୍ନ ଅଛି, ତ ସେ ସ୍ୱପ୍ନକୁ ସେ ନିହାତି ପୂରଣ କରିବେ। ତେଣୁ ମୋର ଏତିକି ରହିବ, ମାନେ ଆଡ଼ଭାଇସ୍ ରହିବ ଯେ ଯେତେବେଳେ ତୁମକୁ ପାଠ ପଢ଼ାରେ ଇଚ୍ଛା ହେଉନାହିଁ, ଯେତେବେଳେ ତୁମକୁ ପଢ଼ିବା ପାଇଁ ଭଲ ଲାଗୁନାହିଁ, ସେତେବେଳେ ତୁମେ ଗୋଟିଏ କଥା ଚିନ୍ତା କରିବ ଯେ ମୋତେ ସିନା ପଢ଼ିବା ପାଇଁ ଭଲ ଲାଗୁନି, କିନ୍ତୁ ମୋ ବାପା ଏଇ ସମୟରେ ତ ଡ୍ୟୁଟି କରୁଥିବେ, ମୋ ବାପା ତ ଏବେ ପରିଶ୍ରମ କରୁଥିବେ, ମୋ ମା ତ ଏବେ ରୋଷେଇ ଘରେ ରୋଷେଇ କରୁଛନ୍ତି, ତାହେଲେ ମୁଁ କାହିଁକି ପାଠପଢ଼ାରୁ ମାନେ ଦୂରରେ ରହିବି? ତେଣୁ ଏ କଥା ତୁମେ ନିହାତି ଚିନ୍ତା କରିବ ଆଉ ମନ ଦେଇକି ପାଠ ପଢ଼ିବ। ତୁମର ଡ୍ୟୁଟି ହେଉଛି ପାଠ ପଢ଼ିବା, ତୁମେ କେବଳ ପାଠ ପଢ଼ି ଚାଲିବ। ତେଣୁ ଆଉ ଗୋଟେ କଥା ଆମର ଆମ ପାଇଁ ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଆଗକୁ ଯାଇକି ଜଣେ ଭଲ ମଣିଷ ହେବା ଦରକାର। ଆମେ କ'ଣ ପାଠ ପଢ଼ିବା ସିଏ ତ ଅଲଗା କଥା, କିନ୍ତୁ ଭଲ ମଣିଷ, ଜଣେ ଭଲ ପିଲା ହେବା ଦରକାର। ସମସ୍ତେ ଆମକୁ ଭଲ ପାଇବା ଦରକାର। ଆମ ପାଖରେ ଏମିତି ଗୁଣ ରହିବା ଦରକାର ଯେମିତି ସମସ୍ତେ ଆମକୁ ଭଲ ପାଇବେ, ଭଲ ପିଲାଟେ ବୋଲି କହିବେ। କିନ୍ତୁ ଯଦି ବହୁତ ପାଠ ପଢ଼ିକି, ବହୁତ ଭଲ ଚାକିରି କରିକି ଯଦି ଆମ ପାଖରେ ଭଲ ଗୁଣ ନ ରହିଲା, ଆମେ ଯଦି ମାନେ ଲୋକମାନଙ୍କର ଅପକାର କଲେ, ଲୋକମାନଙ୍କର କ୍ଷତି କଲେ, ବାପା ମାଆଙ୍କର ସେବା କଲେ ନାହିଁ, ତାହେଲେ ନିହାତି ମାନେ ସେ ଚାକିରିର, ସେ ପାଠ ପଢ଼ିବାର କୌଣସି ମୂଲ୍ୟ ନାହିଁ। ତେଣୁ ଆଗକୁ ଯାଇକି ଆମେ ଜଣେ ଭଲ ମଣିଷ ହେବା, ଭଲ ପିଲା ହେବା। ତେଣୁ ସାଇଙ୍କ ପାଖରେ ବହୁତ ଭଲ ଗୁଣ ଅଛି, ସେ ଜଣେ ବହୁତ ଭଲ ପିଲା, ମୁଁ ତାଙ୍କୁ ବହୁତ ଭଲ ପାଏ। ତେଣୁ ଆଶା କରିବି ଯେ ସେ ତାଙ୍କର ଭଲ ଗୁଣ ବଜାୟ ରଖିବେ, ଆଗକୁ ଯାଇକି ସେ ଜଣେ ଭଲ ମଣିଷ ହେବେ। ତେଣୁ ଆଜିର ଜନ୍ମଦିନରେ ମୋର ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଶୁଭକାମନା, ତାଙ୍କ ପ୍ରତି ଆଶୀର୍ବାଦ ମୋର ସବୁବେଳେ ରହିବ। ତେଣୁ ତୁମେ ଆଗକୁ ଯାଅ ଆଉ ଆଗକୁ ଯାଇକି ବହୁତ ଭଲ କର। ତେଣୁ ଏବେ ଆମେ ପିଲାମାନେ ସମସ୍ତେ ଏଠି ଅଛନ୍ତି, ତ ସେମାନେ ସାଇଙ୍କୁ ଏକା ସାଙ୍ଗରେ ମିଶି ଜନ୍ମଦିନର ଶୁଭେଚ୍ଛା ଜଣାଇବେ। ତ ମୁଁ ଅରୂପକୁ କହିବି ସେ ଏଠୁ ମାଇକ୍ରୋଫୋନଟା ନେବେ, ନେଇକି ସମସ୍ତେ ଏକାଠି ହେଇ ସାଇଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବେ। ତ ସମସ୍ତେ ଟିକେ ପାଖକୁ ପଳେଇ ଆସ, ଆଉ ଟିକେ ଆଗକୁ ଯା, ସମସ୍ତେ ପାଖକୁ ପଳେଇ ଆସ। ସମସ୍ତେ ସାଇଙ୍କୁ ଏକା ସାଙ୍ଗରେ ଜନ୍ମଦିନର ଶୁଭେଚ୍ଛା ଜଣାଇବ। Happy
Birthday to you. Happy birthday to you. Happy birthday to you, Sai. Happy birthday to you.
ଦେଇଦିଅ ମାଇକ୍ରୋଫୋନ। ତେଣୁ ଆଉ ଥରେ ସାଇଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜିର ଦିନ ତାଙ୍କ ପାଇଁ ଭଲ ରହୁ, ସ୍ମରଣୀୟ ରହୁ। ସେ ଆଗକୁ ଯାଇ ଜଣେ ଭଲ ମଣିଷ ହୁଅନ୍ତୁ, ଭଲ ପିଲା ହୁଅନ୍ତୁ, ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ତେଣୁ ସାଇ, ତୁମକୁ ଆଶୀର୍ବାଦ ମୋର ସବୁବେଳେ ରହିବ, ତୁମେ ନିହାତି ଆଗକୁ ଯାଇ ଭଲ କର। ତେଣୁ ଆଶା କରୁଛି ଯେ ଦର୍ଶକମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଇ ରହୁଛି, ଧନ୍ୟବାଦ।